ଏ ସମାଜ ପାଇଁ ଉଦାହରଣ ଏମାନେ। ନା ଅଛି ଲୋଭ, ନା ଅଛି ଅନ୍ୟର ଜିନିଷ ପ୍ରତି ଆସକ୍ତି। ଏ ସଭ୍ୟ ସମାଜରେ ବୋଧହୁଏ ଏଇଭଳି କେଇଟା ମଣିଷଙ୍କ ପାଇଁ ଆଜି ବଞ୍ଚିଛି ମଣିଷପଣିଆ। ହାତରେ ଧରିଛନ୍ତି 29 ଗ୍ରାମର ଏକ ମୋଟା ସୁନା ଚେନ୍, ଯାହାକୁ ରାସ୍ତାରୁ ପାଇଛନ୍ତି ସେମାନେ। ଚେନ୍ଟିର ଆନୁମାନିକ ମୂଲ୍ୟ ନିଶ୍ଚୟ ପାଖାପାଖି 1.5 ଲକ୍ଷ ଟଙ୍କା ହେବ। ତଥାପି ମନରେ ନାହିଁ ଲୋଭ କି ମୁହଁରେ ଖୁସି, ବରଂ ଚେନ୍ଟିକୁ ଫେରାଇ ଦେବାକୁ ସଦର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏ ଦମ୍ପତି।
ସୁନା ଦାମ ଯେତେ ହେଲାଣି, ତାପରେ ଯାହାର ହେଇଥିବ ତାକେ କେତେ କଷ୍ଟ ହେଉଥିବ, ମାନସିକ ଚାପରେ ରହିଥିବ। ଆମେ ତାଙ୍କ କେନ୍ଦ୍ରାପଡ଼ା ଆସିଥିଲି ରିଲେଟିଭ୍ ଘରକୁ, ଆଉ ଗୌରୀଶଙ୍କର ଲଜ୍ରେ ଥିଲୁ। ଆଜି ସକାଳେ ଲଜ୍ରୁ ଆମେ ଚା ପିଇ ଆସିଲା ବେଳକୁ ମୋ ୱାଇଫ୍ ରାସ୍ତାରେ ଗୋଟେ ସୁନା ଚେନ୍ ପାଇଲେ। ତ ସୁନା ଚେନ୍ ପାଇଲା ପରେ ଆମେ ସେଟା କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଦେବା ପାଇଁ ଆସିଛୁ। ଯିଏ ଯାହାର ହେଇଥିବ ସେ ଉପଯୁକ୍ତ ପ୍ରମାଣପତ୍ର ଦେଇକିରି ଏସ୍ପି ସାର୍ଙ୍କ ପାଖରୁ ସେ ନେଇପାରିବେ।
ଏଭଳି ମାନବିକତାକୁ ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ। ଏ ସହୃଦୟ ବ୍ୟକ୍ତି ଜଣକ ହେଉଛନ୍ତି କଳାହାଣ୍ଡି ଜିଲ୍ଲାର ଶ୍ରବଣ କୁମାର ନାଥ, ଆଉ ଏ ମହିଳା ଜଣକ ହେଉଛନ୍ତି ତାଙ୍କ ପତ୍ନୀ ସାଗରିକା ନାଥ। ଉଭୟ କୌଣସି କାମରେ କେନ୍ଦ୍ରାପଡ଼ା ବୁଲି ଆସିଥିଲେ ଆଉ ସେଠାରେ ଏକ ହୋଟେଲରେ ରହୁଥିଲେ। ସକାଳୁ ସକାଳୁ ହୋଟେଲରୁ ଚା ପିଇ ଫେରିବା ପରେ 29 ଗ୍ରାମର ଏକ ସୁନା ଚେନ୍ ପାଇଥିଲେ। ପରେ ଚେନ୍ଟିକୁ ଥାନାରେ ଦେବାକୁ ସ୍ଥିର କରିବା ସହ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଯୋଗାଯୋଗ କରି ସଦର ଥାନା ପୋଲିସକୁ ହସ୍ତାନ୍ତର କରିଥିଲେ।
ଆମେ ଲଜ୍ରେ ରହିଥିଲୁ ରାତିରେ। ସକାଳେ ଲଜ୍ ଛାଡ଼ିକି ଆସିଲା ବେଳେ ରୋଡ଼ ଉପରେ ପଡ଼ିଥିଲା ଚେନ୍ଟି। ସେଠୁ ସେ ଚେନ୍କୁ ଆଣିଲା ବେଳେ ଦେଖି କହିଲେ ଯେ ଆମର ବୋଲି।
କାହାକୁ ଦେବେ ୟାକୁ?
ଏସ୍ପିଙ୍କୁ।
କେନ୍ଦ୍ରାପଡ଼ା ଏସ୍ପି?
ଆଜ୍ଞା।
ଏହି ଖବର ପାଇବା ପରେ ଚେନ୍ଟିକୁ ହଜାଇ ଦେଇଥିବା ଗୁଲନଗରର ଅବିନାଶ ଦାସ ସଦର ଥାନାରେ ପହଞ୍ଚିଥିଲେ। ପୋଲିସକୁ ଉପଯୁକ୍ତ ପ୍ରମାଣ ଦେଖାଇ ଚେନ୍ଟିକୁ ନେଇଛନ୍ତି। ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସମସ୍ତେ ଦମ୍ପତିକୁ ଧନ୍ୟବାଦ ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।